ଦେଶର ଚାରିଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ବ୍ରହ୍ମପୁର ବିଜେପିରେ ବିଜୟ ଉତ୍ସବ ପାଳନ ହୋଇଛି। ଗଞ୍ଜାମ ସହରର 27 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ନୀଳକଣ୍ଠ ସାହୁଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜେପିର ବହୁ କର୍ମକର୍ତ୍ତାମାନେ ଗୋସାଣୀ ନୂଆଗାଁ ଛକରେ ଏକତ୍ରିତ ହୋଇ ବାଜା ବଜାଇ, ବାଣ ଫୁଟାଇ ଏବଂ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ଆଗକୁ ବ୍ରହ୍ମପୁର ପୌର ନିର୍ବାଚନରେ ଏହି ବିଜୟର ପ୍ରଭାବ ଦେଖିବା ପାଇଁ ମିଳିବ ବୋଲି ଆଶାବାଦୀ ଅଛନ୍ତି ବ୍ରହ୍ମପୁର ବିଜେପି ନେତାଏ।
ସାରା ଭାରତରେ ଭାରତୀୟ ଜନତା ପାର୍ଟିର ଯେଉଁ ଲହରୀ ଚାଲିଛି, ସେ ଲହରୀରେ ମଧ୍ୟ ବ୍ରହ୍ମପୁର ପୌର ନିର୍ବାଚନରେ ମଧ୍ୟ ଲଢ଼ି ହେବ। ଆପଣ ଜାଣିଛନ୍ତି, ଉତ୍ତର ଦିଗରେ ପବନ ହେଉଛି ବର୍ଷାର ପବନ। ଉତ୍ତର ଦିଗରେ ପବନ ବହିଲା, ଏଇଠି ବର୍ଷା ହେବ, ପଦ୍ମ ଫୁଲ ଫୁଟିବ। ତେଣୁ ଆପଣ ମନେ ରଖିଥାନ୍ତୁ, ଭାରତରେ ଉତ୍ତର ଦିଗରେ ପବନ ବହିଲା, ବ୍ରହ୍ମପୁର ସହରରେ ପଦ୍ମ ଫୁଲ ଫୁଟିବ।
ଉତ୍ତରପ୍ରଦେଶ, ମଣିପୁର, ଉତ୍ତରାଖଣ୍ଡ, ଗୋଆର ସରକାର, ଭାରତୀୟ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇଛନ୍ତି। ତାର ଖୁସିରେ ଆଜି ୱାର୍ଡ଼ ନମ୍ବର 27ରୁ ବିଜୟ ଉତ୍ସବ ପାଳନ କରାଗଲା। ଆଗାମୀ ଦିନରେ ୱାର୍ଡ଼ ନମ୍ବର 27ରେ ମଧ୍ୟ ଲୋକ ବିଜେପିକୁ ଭୋଟ ଦେବେ। 27ରେ ମଧ୍ୟ ବିଜୟ ଉତ୍ସବ ପାଳନ।